ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ପାଖାପାଖି ହେଇଗଲାନି 5:30 ପ୍ଲସ୍। ଆଉ 2ଟାରୁ ବର୍ଷା ଲାଗି ରହିଥିଲା, ଏବେ ଟିକେ ଛାଡ଼ି ଯାଇଛି। ଆଉ ବାହାରେ ମୁଁ ଟିକେ ବସିଛି, ଦେଖନ୍ତୁ। ଆଉ ବର୍ଷା ପାଗରେ ବାହାରେ ତ ବସିବାରେ ମଜା ଅଲଗା। ଆଉ ଲାଇନ୍ ବି ରହୁନି ଏ ବର୍ଷା ପାଗକୁ, ସବୁବେଳେ ପ୍ରାୟ ଲାଇନ୍ କଟୁଛି। ଆଉ ଏଇନେ ବାପା ଯାଇଛନ୍ତି ମାର୍କେଟରେ, ଟିକେ ବରା, ସିଙ୍ଗଡ଼ା, ଆଳୁଚପ ଧରିକି ଆସିବେ। ଆଜି ଟେଷ୍ଟି ଟେଷ୍ଟି ଖାଇବା। ଆଉ ବେଳାରେ ତ ହେଇଥିଲା, ଭାଉଜ କରିଥିଲେ ଭାତ, ହରଡ଼ ଡାଲି, ଆଉ କରିଥିଲେ କଟା ଶାଗ, ଆଉ କରିଥିଲେ କ'ଣ ତ କଟା ଶାଗ, ହରଡ଼ ଡାଲି, ଭାତ, ଆଉ ତ ମନେ ପଡ଼ୁନି କ'ଣ ଖାଇଥିଲି, ଆମ୍ବ, ଆଉ କ'ଣ ତ, ହଁ, ମିଲିମିକର ଆଳୁ କଷା କରିଥିଲେ। ଆଉ ବହୁତ ଟେଷ୍ଟି ହେଇଥିଲା। ଆଉ ବେଳାରେ ତ ଖାଇକି ଶୋଇ ପଡ଼ିଥିଲି। ଆଉ ମୋ ପୁତୁରା ମୋତେ ଏଠି ହସେଇ ଦେଉଛି, ମୁଁ ଯେଉଁ ଭିଡ଼ିଓ କରୁଛି ସେ ରହସ୍ୟ କରୁଛି, ମୁଁ ତାକୁ ଦେଖିକିରି ହସୁଛି। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ ବର୍ଷା କେମିତି, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ କହିବେ ମିଛ କହୁଛି। ଦେଖନ୍ତୁ ବର୍ଷା ପୁରା କାହାଳ କାହାଳ କରି ରଖିଛି, ଅନ୍ଧାରିଆ କରିକିରି। ଦେଖନ୍ତୁ କେମିତି ଆମ ତୁଳସୀ ଚଉରାରେ ଧୂପ ଦିଆଯାଇଛି। ଆଉ ଭାଉଜ ଉପରେ ଯେଉଁ ଧୂପ ଦେଉଛନ୍ତି, କାରଣ ଆମର ଉପରେ ମହାପ୍ରଭୁ ଘର। ଆଉ ଚାଲନ୍ତୁ ଦେଖି ଆସିବା। ଦେଖନ୍ତୁ ତୁଳସୀ ଚଉରା ଏଇଠି। ଦେଖନ୍ତୁ, ଏଠି ଆମର ଧୂପକାଠି ଦିଆ ସରିଲାନି ତୁଳସୀ ମୂଳେ। ଆଉ ଦେଖନ୍ତୁ, ଏଠି ମୋ ମା କଳା ପକେଇଥିଲା ଦୀପରେ। ଏଠି ଦେଖନ୍ତୁ, କଳା ଆଖିରେ ଲଗାଉଛନ୍ତି। ମୋ ମା ଏଠି ଜାଳିକି ଦୀପରେ କଳା ଲଗେଇଥିଲା। ଏଟା ବର୍ଷା ପାଗରେ ଓଦା ହେଇଯାଇଛି। ଆଉ ଦେଖନ୍ତୁ ବିଲରେ କେମିତି ପାଣି ବର୍ଷା ହେଇକି। ଦେଖନ୍ତୁ, ଆଉ ଆମର ଖୁସି ଦିଦି କି ରିଷି ଦୋଳି ଖେଳୁଛନ୍ତି। ଦେଖନ୍ତୁ, ଖୁସି ଦିଦି ଆମର ଦୋଳି ଖେଳୁଛି, ରିଷି ଆମର ଦୋଳି ପହଞ୍ଚାଉଛି। ଆଉ ଭାଇ ଭଉଣୀ ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି। ରିଷି ଖୁସି ଦୋଳି ଖେଳିକି ମଜାମସ୍ତି। ଗୀତ ଗା, ଦୋଳି ଗୀତ ଗା, ଗାଉନୁ ଗୋଟେ ଗୀତ। ଦୋଳି ଗୀତ ଜମା ଗାଉନି, ତାକୁ ଆସିନି ନା ଆଲୋ। ହଁ, ରିଷି ଗାଇବ। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକୁ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୀତ ଗାଇଦେଲି। ଆଉ ଖୁସି ତ ଗୀତ ଆସୁନି ଗାଇ, ସେ ତଳକୁ ମୁହଁ ପୋତିକିରି ଦୋଳି ଖେଳୁଛି, ପଛ କରୁ ଗୋଟେ ହଲଉଛି। ତାଙ୍କ ଭାଇ ଭଉଣୀର ଦୋଳି ଖେଳ ନିଆରା। ଆମର କେମିତି ଏଇଠି ଏଇ ଯେଉଁ ଗଛ ମାଡ଼ିଛି, ଆମର ଫଳ ଫଳୁନି, ଖାଲି ଗଛ ମାଡ଼ିଛି। ଯାଉଛି ଯିବି ଏବେ କୋଇଲା ଆଞ୍ଚ, ସକାଳେ ଯେଉଁ ରୋଷେଇ ହେଇଥିଲା। ଚାଲନ୍ତୁ ଯିବା, ଆଞ୍ଚ ଲିପିବି ଏବେ। ଟାଇମ୍ ତ ହେଇଗଲାନି। ଏଠି କିଏ କ'ଣ ପକେଇଛି କି? ଦେଖନ୍ତୁ, ଆଞ୍ଚରେ ରୋଷେଇ ହେଇଥିଲା, ଏବେ ଆଞ୍ଚକୁ ଲିପିବି। ସାଙ୍ଗମାନେ ଚାଲନ୍ତୁ ଦେଖିବା ଆମର କେମିତି ଶାଗୁଆ ଶାଗ ସିନେରୀ ହେଇଛି। ଦେଖନ୍ତୁ, ବଢ଼ିଆ ଗଛ ହେଇଛି, ସିନେରୀ ଶାଗୁଆ ଶାଗ। ଆଉ ଦେଖନ୍ତୁ, ମୋତେ ଗୋଟେ କମେଣ୍ଟ ଆସିଥିଲା ଆଜି। ଆଉ ମୁଁ ଗୁଗୁଲ ଯେଉଁ ଲେଖିଥିଲି ଡବଲ ଓ ହେବା କଥା, ମୁଁ ସିଙ୍ଗିଲ ଓ କରିଦେଇଥିଲି। ଆଉ ଜଣେ କମେଣ୍ଟ କରିଥିଲେ, ତୁ ପରା ପାଠ ପଢ଼ିଛୁ, ମେଟ୍ରିକ୍ ପାସ୍ କରି କମ୍ପ୍ୟୁଟର କୋର୍ସ କରୁଛୁ, ଆଉ ମୂର୍ଖଙ୍କ ଭଳିଆ କେମିତି ଲେଖିଛୁ ଲେଟର୍। ଆକ୍ଚୁଆଲି ମୁଁ ମିଷ୍ଟେକ୍ କରିଦେଇଛି, କାରଣ ମୁଁ ଟିକେ ତରତର ହେଇକିରି ମାନେ ଏଡ଼ିଟିଂ କରିଦେଇଥିଲି, ଆଉ ଟିକେ ମିଷ୍ଟେକ୍ କରିଦେଇଛି, ସେଥିପାଇଁ ମୋତେ ଆଜି ଖରାପ କମେଣ୍ଟ ଆସିଥିଲା। ଆକ୍ଚୁଆଲି ମୁଁ ପାଠ ପଢ଼ିନି, ମୂର୍ଖ, ମେଟ୍ରିକ୍ ଫେଲ୍। ଆଉ ସେ ଭାଇ ଯିଏ କମେଣ୍ଟ କରିଥିଲେ, ସେ ବହୁତ ପାଠ ପଢ଼ିଛନ୍ତି। ଆଉ ମୁଁ ତ ମୂର୍ଖ ଲୋକ, ଆଉ ପାଠ ସାଠ ତ କିଛି ଜାଣିନି, ଆଉ ମୁଁ କ'ଣ ହେଲେ ଲେଖିବି? ତେଣୁକରି ବେଳେବେଳେ ମିଷ୍ଟେକ୍ ହେଇଯାଉଛି। ମୋତେ ତ ଇଂଲିଶ ଭଲସେ ଆସେନି, ଆଉ ସେଥିପାଇଁ ବେଳେବେଳେ ମିଷ୍ଟେକ୍ ହେଇଯାଉଛି। ଆଉ କ'ଣ କରିବା? ହଉ, ଯେଉଁମାନେ ମୋତେ ଖରାପ ଭାବୁଛନ୍ତି ଭାବନ୍ତୁ। ଆଉ ଚାଲନ୍ତୁ, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏତିକିରେ ରଖିବା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା। ଆଉ କେମିତି ଭିଡ଼ିଓ ହେଇଛି ପ୍ଲିଜ୍ ସାଙ୍ଗମାନେ କମେଣ୍ଟ କରି ଜଣାଇବେ। ଆଉ ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ବାଏ ବାଏ, ଟାଟା।